ଦୀର୍ଘ ବର୍ଷ ଧରି ଭୋଗରାଇ ବ୍ଲକ ଚନ୍ଦନେଶ୍ୱରକୁ ଏନ୍ଏସି ଘୋଷଣା ଦାବି ହୋଇଆସୁଛି। ଗୌତମ ବୁଦ୍ଧ ଦାସ ବିଧାୟକ ହେବା ପରେ ଦାବିକୁ ଶାଣିତ କରିଛନ୍ତି। ହେଲେ ସଦ୍ୟ ପ୍ରକାଶିତ ତାଲିକାରେ ଚନ୍ଦନେଶ୍ୱରର ନାମ ନାହିଁ। ଏପରି ସମୟରେ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ଆବାହକତ୍ୱରେ ଚନ୍ଦନେଶ୍ୱରସ୍ଥ ଏକ ହୋଟେଲ ସମ୍ମିଳନୀ କକ୍ଷରେ ସର୍ବଦଳୀୟ ବୈଠକ ହୋଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ପ୍ରଧାନଙ୍କ ପୌରୋହିତ୍ୟ ଅନୁଷ୍ଠିତ ବୈଠକରେ ବିଧାୟକ ଶ୍ରୀ ଦାସ କହିଲେ, ଦାବି ହାସିଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆଜିର ଏ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି କାହିଁକିନା ଆମର ମାନ୍ୟବର ବିଧାୟକ ବିଭିନ୍ନ କଥାକୁ ନେଇ ସବୁଥିରେ ମାନେ ପ୍ରପାଗଣ୍ଡା କରୁଛନ୍ତି। ଯେଉଁ ଆମର ଉପକୂଳ ଭୋଗରାଇକୁ ନେଇକରି ଗୋଟେ ଏନ୍ଏସି କରିବାର ଯେଉଁ ଦାବି ରଖୁଛନ୍ତି, ସେଇ ଦାବିଟା ମୁଁ ଭାବୁଛି ମାନ୍ୟବର ବିଧାୟକ ମହୋଦୟ ଯେତେବେଳେ ସିଏ ରାଜ୍ୟ ପ୍ରବକ୍ତା ଥିଲେ ତାଙ୍କ ଦଳର, ସେତେବେଳେ ଏଇ ଦାବିଟା ରଖିବା ଉଚିତ ଥିଲା। ହୁଏତ ସେତେବେଳେ ରଖିଥିଲେ ତାଙ୍କ ସେତେବେଳର ଯେଉଁ ସଶକ୍ତ ସରକାର ଏହାକୁ କରିପାରିଥାନ୍ତେ। ତେଣୁ ତାଙ୍କର ମୁଖ୍ୟ ମୂଳ ଉଦ୍ଦେଶ୍ୟ ଆମ ଚନ୍ଦନେଶ୍ୱର ଏରିଆର ଲୋକମାନଙ୍କର ବିକାଶ ନୁହେଁ, ଗୋଟେ ପ୍ରପାଗଣ୍ଡା ରାଜନୀତି କରିବା, ଶସ୍ତା ରାଜନୀତି କରିବା ପାଇଁ ଇଏ ସବୁ ପ୍ରପାଗଣ୍ଡା କରୁଛନ୍ତି। ତ ଏକ ନମ୍ବର କଥା। ଦୁଇ ନମ୍ବର କଥା, ଏ ଅଞ୍ଚଳକୁ ଏନ୍ଏସି କରିବାର ଆମେ ପ୍ରତିବାଦ କରୁନାହୁଁ, ଏଟା ଏନ୍ଏସି ହଉ, କିନ୍ତୁ ଆମର ଯେଉଁ ଏଇ ଉପକୂଳ ଭୋଗରାଇର ଯେଉଁ ଗାଁମାନଙ୍କୁ ନେଇ ଏନ୍ଏସି ହେବାର ଯୋଜନା କରୁଛନ୍ତି, ସେ ଅଞ୍ଚଳର ଯେଉଁ ଦାରିଦ୍ର୍ୟତାର ସୀମାରେଖା ତଳେ ରହୁଥିବା ଲୋକଙ୍କର ଆର୍ଥିକ ବିକାଶ ହେବା ପରେ ଏଟାକୁ ଏନ୍ଏସି କରାଯାଉ।
ଦେଖନ୍ତୁ, ନିକଟରେ ରାଜ୍ୟ ସରକାର 12ଟି ଏନ୍ଏସି ଘୋଷଣା କରିଛନ୍ତି। ଯେଉଁ ଯେଉଁ ଅଞ୍ଚଳକୁ ଏନ୍ଏସି ଘୋଷଣା କରିଛନ୍ତି, ସେ ନେଇକି ଆଗରୁ ପ୍ରସ୍ତାବ ସବୁ ଦିଆଯାଇଥିଲା। ସେ ପରିପ୍ରେକ୍ଷୀରେ ଆମ ଭୋଗରାଇ ହେଉଛି ସର୍ବବୃହତ ବ୍ଲକ ରାଜ୍ୟର, 3.5 ଲକ୍ଷ ଜନସଂଖ୍ୟା। ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ଭୋଗରାଇ ବ୍ଲକକୁ ତିନି ଭାଗରେ ବିଭକ୍ତ କରାଯାଉ, କମର୍ଦା ନୂତନ ବ୍ଲକ ଭାବରେ ଗଠନ ହେଉ ଏବଂ ଚନ୍ଦନେଶ୍ୱର ଏନ୍ଏସି ପାଞ୍ଚଟି ପଞ୍ଚାୟତକୁ ନେଇକି ଗଠନ କରାଯାଉ। ଏ ସମ୍ପର୍କରେ ମୁଁ ମଧ୍ୟ ବିଧିବଦ୍ଧ ଭାବେ ପ୍ରସ୍ତାବ ସରକାରଙ୍କୁ ଦେଇଛି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଯାଇଛି, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଭେଟିକି ମଧ୍ୟ ଚିଠି ଲେଖିକି ଦେଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ସୁଦ୍ଧା ଚନ୍ଦନେଶ୍ୱରର ଏନ୍ଏସି ଘୋଷଣା ହେଲା ନାହିଁ। ସେଥିପାଇଁ ଆଜି ସର୍ବଦଳୀୟ ବୈଠକ ଏଠି ଚନ୍ଦନେଶ୍ୱରରେ ଡକା ହେଇଥିଲା। ଆମେ ବିଜେଡି, ବିଜେପି, କଂଗ୍ରେସ ଏବଂ ବିଭିନ୍ନ ଯେଉଁ ସଂଗଠନ ମାନ ଅଛି, ଯେଉଁ ନାଗରିକ ସଂଗଠନ ମାନଙ୍କ ଅଛି, ସିଭିଲ ସୋସାଇଟିର ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଡକା ହେଇଥିଲା। ସମସ୍ତେ ଆଜି ପ୍ରାୟ 200ରୁ 250 ଲୋକ ଏଠି ଉପସ୍ଥିତ ଥିଲେ। ସମସ୍ତେ ଗୋଟେ କ୍ରିୟାନୁଷ୍ଠାନ କମିଟି ମଧ୍ୟ ଆଜି ଗଠନ କରାଗଲା। ଏ କ୍ରିୟାନୁଷ୍ଠାନ କମିଟି ଜରିଆରେ ଆଗାମୀ ଦିନରେ ଚନ୍ଦନେଶ୍ୱର ଏନ୍ଏସି ଏ ଯେଉଁ ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ। ଯେତେ ପର୍ଯ୍ୟନ୍ତ ଚନ୍ଦନେଶ୍ୱର ଏନ୍ଏସି ଗଠନ ନ ହେଇଛି, ଏ ଆନ୍ଦୋଳନ ଜାରି ରହିବ।
ବିଜେଡି ସାମ୍ବାଦିକ ପରେ ମୁହଁ ଖୋଲିଛି ବିଜେପି। ବିଜେଡିର ଏନ୍ଏସି ଦାବିକୁ ନେଇ ଚନ୍ଦନେଶ୍ୱର ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ଆଜି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ବରିଷ୍ଠ କର୍ମକର୍ତ୍ତା ଆଶିଷ କୁମାର ପାତ୍ରଙ୍କ ସହ ଦିଲ୍ଲୀପ କୁମାର କମି ଏଥିରେ ଦଳର ବରିଷ୍ଠ କର୍ମକର୍ତ୍ତା ଆଶିଷ କୁମାର ପାତ୍ରଙ୍କ ସହ ଦିଲ୍ଲୀପ କୁମାର କମିଲା ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ବିଜେପି ମତରେ ଦୀର୍ଘ 24 ବର୍ଷ ହେଲା ରାଜ୍ୟରେ ବିଜେଡି ଶାସନ କରୁଥିଲା, ହେଲେ ଭୋଗରାଇର ବିକାଶ ହେଲାନି। ଲୋକଙ୍କ ଆର୍ଥିକ ବ୍ୟବସ୍ଥା ଦୁର୍ବଳ ରହିଛି। ଏନ୍ଏସି ହେଲେ ଲୋକଙ୍କ ଉପରେ ଟିକସ ବୋଝ ପଡ଼ିବ, ତେଣୁ ବ୍ଲକ ଏନ୍ଏସିର ଆବଶ୍ୟକତା ନାହିଁ। ଭୋଗରାଇ ରାଜ୍ୟର ସର୍ବବୃହତ୍ ହୋଇଥିବା ବେଳେ ଏହାକୁ ବିଭାଜ କରି କର୍ମନ୍ଦା ଓ ଚନ୍ଦନେଶ୍ୱର ନୂତନ ବ୍ଲକ ପ୍ରତିଷ୍ଠା ହେବା ଆବଶ୍ୟକ। କିନ୍ତୁ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ ଏନ୍ଏସି ଦାବି ରଖି ଶସ୍ତା ରାଜନୀତି କରୁଛନ୍ତି। ପୂର୍ବ ସରକାର ସମୟରେ ଭୋଗରାଇରେ ବିଜେଡି ଅନନ୍ତ ଦାସ ମନ୍ତ୍ରୀ ହୋଇଥିଲେ, ମାତ୍ର ସେହି ସମୟରେ ଦାବି ହୋଇନଥିଲେ। ମାତ୍ର ବିଧାୟକ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ସମାଜସେବୀ ଦିଲ୍ଲୀପ କମିଲା କହିଛନ୍ତି। ଜଳେଶ୍ୱରରୁ ହରିପଦ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।